ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସମସ୍ତଙ୍କୁ ଶୁଭ ସକାଳ। ଶୀତ ସକାଳ ପୁରା କେମିତି ଆପଣମାନଙ୍କର କଟୁଛି, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏ ଚୁଙ୍ଗୁ ମୋର ଏବେ ଉଠିକି କାନ୍ଦୁଛି। ଆଉ ଟିକେ ଶୋଇଥାନ୍ତା, ମୁଁ ତାକୁ ଉଠେଇଦେଲି, ତ ସେଥିପାଇଁ କାନ୍ଦୁଛି। ପ୍ରବଳ ପୁରା ହାଡ଼ ଭଙ୍ଗା ଶୀତ ହେଉଛି। କାନ୍ଦିଲା। ହଉ ହଉ ହଉ, କାନ୍ଦନି। ହେ ବୋଉ, ତୋତେ କହିବେ ଗନ୍ଧିଆ ପିଲାଟା ଲୋ, ଗନ୍ଧିଆ ପିଲାଟା ଏଇଟା, କାନ୍ଦୁଛି ଖାଲି। ଏ ଦେଖିଲୁ। ତ ଏବେ ସକାଳ ହେଇଛି। ସକାଳୁ ପୁରା ମାନେ ମୁଁ ଏପର୍ଯ୍ୟନ୍ତ ବେଡ଼ରୁ ଉଠିନି, କିନ୍ତୁ ବୋଉ ତାଙ୍କର ସେ ପୁରା ସକାଳୁ ଲଗେଇଛନ୍ତି ତାଙ୍କ କାମରେ। ବାପା ବୋଉ ପୁରା ଲାଗିଯାଇଛନ୍ତି। ଆମର ଆଜି ବଢ଼ି ପରା ହେଉଛି। ଶୀତ ଦିନେ ବହୁତ ବଢ଼ି ପରା ହୁଏ ନା, ଖରାଟା ଏ ଖରାକୁ ବଢ଼ି ଭଲ ଶୁଖିଯାଏ, ସେଥିପାଇଁ ଆମର ବି ସବୁ ବର୍ଷ ଏମିତି ହୁଏ। ତ ଆପଣମାନଙ୍କ ଘରେ ବଢ଼ି ପରା ହେଲାଣି ନା ନାଇଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ମୋତେ ବଢ଼ି ପାରି ଆସେ ନା, ବୋଉ ତାଙ୍କର ସେ ପାରନ୍ତି ଆଉ ବାପା ତାଙ୍କର ସେ ଗ୍ରାଇଣ୍ଡିଙ୍ଗ ହିଁ କରନ୍ତି। ମୋର ଏସବୁ କାମରେ ମୁଁ କିଛି କରେ ନା। ବାପା ବୋଉ ମୋତେ ବି କରିବାକୁ ଦିଅନ୍ତିନି ଏସବୁ କାମ। ତ ଚାଲନ୍ତୁ ଦେଖିବା ବୋଉଙ୍କର ହାତ ତିଆରି ବଢ଼ି। ବୋଉ ବହୁତ ହି ବଢ଼ିଆ ବଢ଼ି ବନାନ୍ତି, ଯେମିତି ବନାନ୍ତି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ହାଇ ଟକ୍, ଯା ବଢ଼ି ପାରିଲୁ, ଯାଇ ଯା।
ପାରିବ ନା ସବୁ ଚକଡ଼ିକିରି।
ଯା, ପାରିବୁ ବଢ଼ି ପୂର୍ବୀ।
ହେଇଗଲା, ନେଇଯିବି।
ହଁ। ପୂର୍ବୀ ଗଲୁ, ବଢ଼ି ପାରିବୁ, ଯା ମା ସାଙ୍ଗରେ ପଢ଼ି। ସେ କ'ଣ ପୂର୍ବୀ? କ'ଣ?
ନା, ପଡ଼ିଯିବ।
ପଡ଼ିଗଲେ ଏକାଥରେ ବଢ଼ି ଫୁଲିଯିବ। ଆଉ ଇଆଡ଼େ ଏଠିକି, ଇଆଡ଼େ ଏଠି। ତ ଆମେ ଖବର ନ ଦେଇ ଆସିଯାଇଛୁ ଆମ ଘରକୁ ଆଜି ପଖାଳ ଖାଇବା ପାଇଁ, ପଖାଳ ଶୁଖୁଆ। ମାମା, ଆଜି ଆମେ କ'ଣ ଖାଇବାକୁ ଆଇଛେ? ମାମା, ଆଜି ଜୋଇଁ ବୋଉ ଆଇଛନ୍ତି ସବୁ ପଖାଳ ଶୁଖୁଆ ଖାଇବାକୁ। ଜୋଇଁ ପୁଅ, ତମେ ଆଇଛ କାହିଁକି?
ଖାଇବା ପାଇଁ।
କ'ଣ ଖାଇବ ବା?
ଶୁଖୁଆ ଭଜା।
ଖେଳ ଚାଲିଛି ଆଉ ଦେଖିବା ଲିପି ତାର ସେ କ'ଣ ଚଲେଇଛି। ହ୍ୟାଲୋ କର, ହାଇ କର, ହାଇ। ତୁ ରେଡି ଏପର୍ଯ୍ୟନ୍ତ କରିନୁ? ଚିଙ୍ଗୁଡ଼ି ଭଜା ଚାଲିଛି। ଓ କି ବାସ୍ନା! ଶୁଖୁଆ ଭାଜି ଦେଇଛୁ, ଜଲ୍ଦି କର। ସେମିତିରେ 10:30 ହେଲାଣି। ଆଜି ପଖାଳ ଖାଇବା ଖବର ନ ଦେଇ ଆସିଛନ୍ତି ପପି ଶୁଖୁଆ ଆଉ ପଖାଳ ଖାଇବା ପାଇଁ। ଏଇଠି ଆମର ଚିଙ୍ଗୁଡ଼ି ଭଜା ହେଉଛି। ଏଇଠି ଆଳୁ ବାଇଗଣ ପୋଡ଼ିକି ରଖିଦେଇଛି। ପାଗ କରିନୁ? ହଉ, ତାକୁ ଛଡ଼ା, ମୁଁ ପାଗ କରିଦେବି। ଏଠି ରହିଲା ଖାରପାଣିଆ ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ ଭାଜିନୁ? ଭାଜ ଚିଙ୍ଗୁଡ଼ି ଶୁଖୁଆ କହୁଥିଲ, ଭାଜ ଗୋଟେ। ଏ ଫ୍ରିଜରେ କାହିଁ ଚଢୁଛୁ? ମାରିକି ଦେବି ରେ।
ବାବାର 12ଟା ହେଲେ ଖାଇବି।
କ'ଣ କିଣୁଥିଲୁ? ତୋର କେବେ କିଣା କିଣି ସରିବନି। ଆଉ ଏଇଟା କ'ଣ ହବ? କ୍ଷୀର। ଶୀତ ଦିନରେ ଆମେ ଏବେ ଶୀତ ଛଡ଼େଇବା ପାଇଁ ଆଜି ପଖାଳରେ ପୁରା ବସିଯାଇଛୁ। ଏଇଟା ଆମର କିନ୍ତୁ ପଖାଳ ମାନେ ଇଏ ନୁହଁ, ବାସି ପଖାଳ ନୁହଁ, ସଜ ପଖାଳ। ତ ଡିସ୍ ଆମେ କ'ଣ କ'ଣ ଦେଖ, ପଖାଳ ଏଇଠି ରହିଲା, ଖାରପାଣିଆ ଶୁଖୁଆକୁ ଆମେ ଏମିତି ଲଙ୍କା ରସୁଣ ଦେଇକି ପୁରା ଚକଟି ଦେଇଛୁ। ଏଇଟା ରହିଲା ଚିଙ୍ଗୁଡ଼ି ଶୁଖୁଆ। ଏଇଟା ଆଳୁ ବାଇଗଣ ଆଉ ପୋଡ଼ା, ଆଳୁ ବାଇଗଣ ପୋଡ଼ାକୁ ପୁରା ଭଲସେ ପାଗ କରିଦେଇଛୁ ଚକଟିକି। ଏଠି ରହିଲା ଅଣ୍ଡା ଆମଲେଟ୍, କାରଣ ଲିପି ଶୁଖୁଆ ଖାଏ ନା, ତାର ଅଣ୍ଡା ଆମଲେଟ୍। ଆଉ ଏଠି ରହିଲା ଚିଙ୍ଗୁଡ଼ି ଭଜା।
ଆଉ ବରା।
ବରା, ମଟର ତରକାରୀ, ମଟର ତରକାରୀ। ତ ଚାଲିଲୁ ଆମେ ଖାଇବା ପାଇଁ। ଆଜି ଖାଇବା ପୁରା ମଜା ଆସିବ। ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଆଜି ଟିକେ ଟାଇମ୍ ଜଲ୍ଦି, ଆମେ 3ଟାରୁ ବାହାରି ଯାଇଛୁ ଖାଇକିରି। ଏବେ ଯିବୁ ଆଜି ଟିକେ ଆତ୍ମା ଶାନ୍ତି ଶୁଖୁଆ। ସବୁ।
ମୁଁ ଖାଇସାରି କଥା ହଉଛି, ଖାଇବାକୁ ବସିଛି।
ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି।
କଣ କହିଲ?
ଏବେ ଆମେ ଯାଉଛୁ ନେବୁ।
ଶୁଭୁନି।
ମୁଁ ଆଉ
ହଁ, ଖାଇବାକୁ ବସିଛୁ ତ। ଇଏ ଅଣ୍ଡା ଭଜା ହେଇଛି, ଚୁଙ୍ଗୁଡ଼ି ଭଜା, ଶୁଖୁଆ ଭଜା ହେଇଛି, ଆଳୁ ବାଇଗଣ ପୋଡ଼ା ହେଇଛି। ନା ନା, ପପେଇ ଭାରିଙ୍କା ଆସିଛନ୍ତି ନା, ସେମାନେ ଖାଇବେ।
ଡେରି ହେଲାଣି।
ହଁ, ଖାଉଛନ୍ତି।
କିଏ? ଆଉ ଆମେ
ହଁ।
ଆଉ ପୁଚୁକୁ ଖୋଜୁନୁ ତ।
ଖେଳୁଛି ସେ। ହଉ।
ପଲକକୁ ଆଣିଲୁନି, ତୁ ବସିଲୁ।
ଏ ଭାତ ଖାଉନୁ, ଭାତ ଖା।
ହଁ, ତୁ କଣ ସ୍କୁଟିରେ ଏମିତି ଚଢିକି ବସିବୁ ବାଇକ୍ ଭଳିଆ? ସ୍କୁଟିରେ ଚଢିକି ବସିବୁ ସେମିତି, ଗୋଡ ଗଳେଇକି ବସୁନୁ। ତୁ କଣ ସ୍କୁଟିରେ ବସି
ଆଜି ପୁରା ଗାଁ ଦେଶୀ ଷ୍ଟାଇଲ୍ ପୁରା ମନେ ପଡ଼ିଯାଉଛି।
ଏ ଅଜା ଆଇଲେ, ଅଜା। ଆମେ ଯାଉଛୁ ବୁଲିବାକୁ। ଥଣ୍ଡା ଥଣ୍ଡା ଆମକୁ କାହାକୁ ଛାଡୁନି। ଶୀତ ଦିନ ନୁହଁ ତ, ଇଏ ହଉଛି ଶିକାଣି। ଯାହାର ଯେତେ ଖରା ଦିନରେ ବସି ଯାଇଥିବ, ପୋଖରୀ ସବୁ
ପଖାଳ କେମିତି ଲାଗୁଛି? ପଖାଳ ସାଙ୍ଗକୁ ଡିସ୍ ସବୁ।
ମୋର ଅନଲିମିଟେଡ।
ଦୀପୁକୁ ବହୁତ ପସନ୍ଦ ଏମିତି ଖାଏ। ତାକୁ ସବୁବେଳେ ଏମିତି ଦେଶୀ ଖାଇବା ପସନ୍ଦ, ଦେଶୀ ବିଦେଶୀ ସବୁ, ଚାଇନିଜ୍, ଚିଲି ଚିକେନ୍ ହେରିକା। କିନ୍ତୁ ଆଇଁଷରେ ଯାହା ବି ଚାଲିବ। ଭାତ ପକେଇଲା କଣ?
କାଲି ଯୋଉଟା ଆଣିଥିଲେ ଗୁଡୁ ପୁଅ ବାଜୁଛି ଭରପୁର ହେଇକି।
ତ ସାଙ୍ଗମାନେ, ଆମର ଶୁଖୁଆ ପାଣିରେ ମାନେ ଭାତ ପୁରା ସାଙ୍ଗେ ସାଙ୍ଗେ ପଳେଇଲା। କଣ ମୁଁ ମୋଟା ହେଇଗଲା ଭଳିଆ ଲେଖାହଉଛି ପଖାଳ ଖାଇକି? ମୋଟା ଫୁଲିଗଲା ନା?
ମୋଟା ନୁହଁ, ମୋଟା ନୁହଁ, ପେଟା ପେଟା।
ମୋଟା ହେଇଗଲି?
ଏ ସେ କଥା ବଟେ।
ଶୁଖୁଆ ଅପେକ୍ଷା ଶୁଖୁଆ ପାଣିଟା ଆପଣମାନଙ୍କୁ ଭଲ ଲାଗେ ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ।
ପାଣି ନା ଝୋଳ?
ଆଉ
ଝୋଳ।
ଆ
ଗୋଟେ ଗୋଟେ ଜାଗା ଲାଇଟ୍ ପଡୁଛି, ଗୋଟେ ଗୋଟେ ଜାଗା।
ସିଏ ବି ଚଢିବାକୁ ବାହାରିଲାଣି।
ନାଇଁ ନାଇଁ, ତୁ ବସି ପଡେ, ବସି ପଡେ ସେଇଠି ବସି ପଡେ, ବସି ପଡେ। ଏଇ କହିବ ତ ଏବେ ଆମର ଖାଇବା ସରିଗଲା, ଆମେ ଚାଲିଲୁ ଏବେ ପାର୍ଲର।
ପେଟ ପୁରା
ଏଇ କେତେ ଖାଇଛୁ।
ବୋଉ ଆସୁଛୁ ନା ଘରେ ଖାଇଦେବୁ।
ତ ଚାଲିଲୁ ଆମେ, ଆମର ସରିଗଲା।